ଦିଲ୍ଲୀରେ ନୀତି ଆୟୋଗ ପକ୍ଷରୁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ଶାସନ ସଚିବମାନଙ୍କ ବୈଠକ ଆରମ୍ଭ ହୋଇଛି। ଏହି ବୈଠକ ଅବସରରେ ମୁଖ୍ୟ ଶାସନ ସଚିବମାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ପ୍ରସଙ୍ଗରେ ମୋଦି ସିଧାସଳଖ ସେମାନଙ୍କ ସହ ଆଲୋଚନା କରିବେ। ସଂସଦ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସହଭାଗିତାକୁ କିଭଳି ସୁଦୃଢ଼ କରିହେବ, ସେହି ଉଦ୍ଦେଶ୍ୟରେ ନୀତି ଆୟୋଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଜଳ ପରିଚାଳନା, ଡିଜିଟାଲ ରୂପାନ୍ତରଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ରାଜ୍ୟ ରାଜ୍ୟ ମଧ୍ୟରେ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ଆଣିବା ଉଦ୍ଦେଶ୍ୟରେ ନୀତି ଆୟୋଗ ଦ୍ୱାରା ନିର୍ଦ୍ଧାରିତ ବିକାଶ ସୂଚକାଙ୍କ ଆଧାରରେ ରାଙ୍କିଙ୍ଗ କରାଯିବ। କୃଷି ସଂସ୍କାର, ସ୍ୱାସ୍ଥ୍ୟ ଏବଂ ପୋଷଣ ଓ ବିକାଶମୂଳକ ପ୍ରସଙ୍ଗ ଶୀର୍ଷକ ଆଲୋଚନା ଚକ୍ର ମଧ୍ୟ କାର୍ଯ୍ୟକ୍ରମ ହେବାର ଅଛି।
ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ଆନୁଆଲ ଆଫେୟାର। ନୀତି ଆୟୋଗ ଗୋଟେ ଚିଫ୍ ସେକ୍ରେଟାରୀମାନଙ୍କ କନଫରେନ୍ସ କରନ୍ତି, ଚିଫ୍ ସେକ୍ରେଟାରୀ ଏବଂ ପ୍ଲାନିଂ ସେକ୍ରେଟାରୀମାନଙ୍କ କନଫରେନ୍ସ କରନ୍ତି। ସେଥିରେ ସବୁ ରାଜ୍ୟର ମୁଖ୍ୟ ସଚିବମାନେ ପାର୍ଟିସିପେଟ୍ କରନ୍ତି ଏବଂ ବିଭିନ୍ନ ବିଷୟ ବିଷୟରେ ଆଲୋଚନା କରାଯାଏ। ଯାହା ଲେଟେଷ୍ଟ ଥିଙ୍କିଂ ସବଜେକ୍ଟରେ ସେ ବିଷୟରେ ଆଲୋଚନା କରାଯାଏ ଏବଂ ମୁଖ୍ୟ ସଚିବମାନଙ୍କୁ ଗୋଟିଏ ଟପିକ୍ ଉପରେ ପ୍ରେଜେଣ୍ଟେସନ୍ କରନ୍ତି।
ଓଡ଼ିଶା କ'ଣ ସ୍ପେସିଫିକ୍ ଟପିକ୍ ରଖିବ ଏଥର?
ନାଇଁ, ସ୍ପେସିଫିକ୍ ଟପିକ୍ ସେମିତି କିଛି ନାହିଁ ଆମର। Everyone is assigned something and we make a presentation.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଏହି ଆଲୋଚନା କେତେବେଳେ ଆରମ୍ଭ ହେବ? ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ? ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପହଞ୍ଚି ସାରିଲେଣି କି?
ବିଭୁ, ମୁଁ ପ୍ରଥମେ କହି ରଖିବାକୁ ଚାହୁଁଛି ଯେ ନୀତି ଆୟୋଗର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ନୂଆଦିଲ୍ଲୀରେ ବସିଛି।
ହଁ
ଏହି ବୈଠକର ଥିମ୍ ରହିଛି "States as Drivers for Transforming India".
ହଁ
ଏଇ ବୈଠକରେ ନ୍ୟାସନାଲ କନଫରେନ୍ସ ଏଟାର ହଉଛି। ଏଥିରେ ସବୁ ରାଜ୍ୟର ଚିଫ ସେକ୍ରେଟାରୀ ମାନେ ଉପସ୍ଥିତ ଅଛନ୍ତି, ଅର୍ଥ ସଚିବ ମାନେ ଅଛନ୍ତି, ହେଲ୍ଥ ସଚିବ, କୃଷି ସଚିବ, ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି ଏବଂ ଏହାର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ମୁଁ କହି ରଖିବାକୁ ଚାହୁଁଛି, ଆଜି ଦିନ 9ଟାରେ ଆରମ୍ଭ ହେଇଛି ଏଇ ବୈଠକ। ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଏଠାରେ ଉପସ୍ଥିତ ରହିବେ। ପ୍ରଥମ କଥା ମୁଁ କହି ରଖିବାକୁ ଚାହୁଁଛି, ଏ ବୈଠକରେ ଯେଭଳି ଭାବେ କୃଷି ଏବଂ କୃଷକ ମାନଙ୍କ ପାଇଁ କିଭଳି ଉପଯୁକ୍ତ ଯୋଜନା ଗୁଡ଼ିକ ନିଆଯାଇ ପାରିବ, ଯେମିତି MS ସ୍ୱାମୀ କମିଶନର ଯୋଉ ରିପୋର୍ଟ ଦେଇଥିଲେ, ଯୋଉ ଚାଷୀମାନଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ ଏବଂ ପେନସନ ଦେବାକୁ, ସିଏ ନେଇ ମଧ୍ୟ ଆଜି ଏ ବୈଠକରେ ମଧ୍ୟ ଆଲୋଚନା ହବ ଏ ନେଇ।
ହୁଁ
ଏବଂ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେଭଳି ଭାବେ ରାଜ୍ୟର ହେଲ୍ଥ, ଏଜୁକେସନ, ୱାଟର ମ୍ୟାନେଜମେଣ୍ଟ ଏବଂ ଡିଜିଟାଲାଇଜେସନ ଯୋଉ ଫର୍ମେସନ, ତା ଉପରେ ବିଶେଷ ଭାବେ କେନ୍ଦ୍ର ସରକାର ଗୁରୁତ୍ୱ ଦଉଛନ୍ତି।
ହୁଁ
ଏବଂ ନୀତି ଆୟୋଗର ଆଜି ଯୋଉ ଚିଫ ସେକ୍ରେଟାରୀ ମାନେ ଉପସ୍ଥିତ ରହିବେ, ସମସ୍ତ ରାଜ୍ୟର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ଯୋଉ ପ୍ରତିନିଧି ମାନେ ଯୋଗ ଦଉଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ଚାଲିବ।
ହୁଁ
ବିଶେଷ ଭାବେ ଆଜି ଆଲୋଚନା ଯେଭଳି ଭାବେ, ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯୋଉ 3 ବର୍ଷ ମଧ୍ୟରେ ଡେଭଲପମେଣ୍ଟ ଆକ୍ସନ ପ୍ଲାନ ର ଆଜି ଡ୍ରାଫ୍ଟ ମଧ୍ୟ ନୀତି ଆୟୋଗ ପକ୍ଷରୁ ଆନାଉନ୍ସ କରାଯିବ ଏବଂ ଯୋଉ ରାଜ୍ୟ ଗୁଡ଼ିକ 7 ବର୍ଷର ବିକାଶର କିଭଳି ଭାବେ ଷ୍ଟ୍ରାଟେଜି ନିଆଯାଇ ପାରିବ ସେ ନେଇ ମଧ୍ୟ ଏବଂ 15 ବର୍ଷର ଭିଜନ କଣ ରହିଛି, ନୀତି ଆୟୋଗ ମଧ୍ୟ ସବୁ ରାଜ୍ୟ ସରକାରଙ୍କ ପରାମର୍ଶ ଲୋଡ଼ିବେ, କିଭଳି ଭାବେ ସାରା ରାଜ୍ୟର, ସାରା ଦେଶର ବିକାଶ ହେଇପାରିବ ଏବଂ ରାଜ୍ୟ ଗୁଡ଼ିକ କିଭଳି ମୁଖ୍ୟ ଭୂମିକା ନେଇପାରିବେ ସଂଘୀୟ ବ୍ୟବସ୍ଥାରେ, ସିଏ ନେଇ ବିଶେଷ ଭାବେ ଆଲୋଚନା କରାଯିବ ଏଇ ବୈଠକରେ ସମସ୍ତ ରାଜ୍ୟ।
ହୁଁ ହୁଁ ଓକେ, ନିଶ୍ଚୟ ନିଶ୍ଚୟ ଶିବାନନ୍ଦ। ତାହେଲେ ଆମେ କହିପାରିବା ଆପଣ ଯାହା ଅପଡେଟ୍ ଦେଉଥିଲେ କି 9ଟାରୁ ଆରମ୍ଭ ହୋଇଯାଇଛି, 6ଟା ଯାଏଁ ଚାଲିବ। ଅର୍ଥ ସଚିବ, ମୁଖ୍ୟ ଶାସନ ସଚିବମାନେ ଉପସ୍ଥିତ ଅଛନ୍ତି। କୃଷି ଏବଂ କୃଷକଙ୍କ ସମସ୍ୟା ମୁଖ୍ୟ ଫୋକସ୍ରେ ରହିବ। ଏହା ବାଦ ଆପଣ କହୁଥିଲେ କି ଡେଭଲପମେଣ୍ଟ ନେଇ ଆକ୍ସନ୍ ପ୍ଲାନ୍ ମଧ୍ୟ ନୀତି ଆୟୋଗ ପକ୍ଷରୁ ପ୍ରସ୍ତୁତ କରାଯିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ।